ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆଜି ସକାଳୁ ଏଇଟା 7:30 ବାଜିଥିଲାନ। ଆଉ ମୁଇଁ ଆଉ ହରିଅଙ୍ଗ ଏଇଟା ଶିଶୁ ମନ୍ଦିର ନିକେ ଏଇଟା ତାର ଆଡ଼ମିସନ୍ କରି ଯାଉଛୁଁ। ଆମେ ଏଇଟା ଫୋର୍ ଦେଇକିନି ବାହାରୁଛୁଁ। ଆଉ ଆଜି 30 ତାରିଖ ବୁଧବାର ଦିନ ଥିଲା। ଆଉ ଏଇଟା ବାହାରିଛୁ ଆମେ ଏଇଟା ହରିଅଙ୍ଗ ଆର୍ ମୁଇଁ। ଆଉ ସକାଳ ଟାଇମ୍ ଏଇଟା ତାମାନେ ରୋଡ଼ ତରା ଦେଖୁନ୍ କେନ୍ତା ହେଇଛି। ଜୁଇ ଜୁଆ ଲଗେଇକି ଚତରେଇ ନେଇଛନ୍ ବି ଲୋକ୍। ସକାଳ ଟାଇମ୍ ଗାଡ଼ି ମଟର କେତେ ସୁନସାନ ଲାଗୁଛି। ଆର୍ ଘା ଗଲା ଗାଡ଼ି ମଟର ବହୁତଟେ ଆସି ବାଟୁ ଫୋର୍ ୱେଟା ତ ଗୋଟେ ଗୋଟେ ଗାଡ଼ି ମାନେ ଯାଇ ବସଲାନ ସ୍ପିଡ଼ ସେଇଟା। ତାପରେ ଆମେ ଏଇଟା ବାହାରମୁ ଇହାନି, ଏଇଟା ଷ୍ଟାର୍ଟ କଲୁ ଫୋର୍ we ଦେଇକିରି ଏଇଟା ବାହାରଲୁ। ସାଇଡ଼୍ରେ ଦେଖିଲୁ ଗୋଟେ ବଡ଼ ମହୁଲ ଗଛଟେ ଅଛି। ମହୁଲ ଗଛ ପୁରା ମହୁଲ ମାନେ କେତେ ପଡ଼ିଛି ଦେଖୁନ୍, ମହୁଲ ପଡ଼ିଛି। ଲୋକ ମହୁଲ ମାନେ ବେଟୁଥନ୍ ଇହାନେ। ଏ ଟାଇମ୍ରେ ମହୁଲ ବହୁତ ପଡ଼୍ସି। ବୋଲେ ମହୁଲ ଏଇଟା ଲୋକ ସବୁ ଡାଲିଆ ଡାଲିଆ କରି ମୁଡ଼େଇ କରି ନଉଛନ୍ ବି। ମହୁଲଟା ତାମାନେ ବହୁତ ପ୍ରକାର ଜିନିଷ୍ ହେସି ମହୁଲରେ। ଆଉ ପ୍ରାୟ ଗାଁ ମାନକେ ଲୋକମାନେ ତାମାନେ ଥିର୍ ଆଉ ସେ କୁଣା ଯେନ୍ଟା କହେସୁଁ, ଯେନ୍ ଚାଉଲ୍ ବନାଲା ପରେ ଯେନ୍ କୁଣାଟା ବାହାରସି, ସେ କୁଣା ଆର୍ ମହୁଲ ଶୁଖେଇକରି ସେ ମହୁଲକେ ଦେଲେ ବଢ଼ିଆ ଖାଏସନ୍ ବି ଗାଈମାନେ। ଆମେ ବାହାରଲୁ, ଏଇଟା ଷ୍ଟାର୍ଟ କଲୁ। ଏଇଟା ତାମାନେ ତାର୍ କଲେଜ, ଇ କଲେଜ ରାସ୍ତା ଯେନ୍ ଅଛି, ରମପେଲା କଲେଜ ରାସ୍ତା ଯେନ୍ ଅଛେ, ସେନୁ ତାର୍ ଶିଶୁ ମନ୍ଦିର ଅଛେ କଲେଜର ଜଷ୍ଟ ଟିକେ ଆଗକେ। ବୋଲେ ଏଇଟା ଆମେ ଯାଉଛୁଁ ଫୋର୍ we ଦେଇକିରି। ତାପରେ ପହଲା ସେ ରେଙ୍ଗାଲି ରମପେଲା ଯେନ୍ ଅଛେ ଛକଟା ଆସ୍ବା, ଏଟା ସେ ଛକ୍ ଆସିଗଲା। ଆଉ ଇ ଆଡ଼କେ ସାମ୍ନା ଆଡ଼କେ ଏଇଟା ରେଙ୍ଗାଲି ଆଡ଼କେ ରାସ୍ତା ଅଛି। ଆରେ ଫାଲେ ଯେନ୍ଟା ଆରେ ଫାଲେ ରେଙ୍ଗାଲି ଆଡ଼କେ ରାସ୍ତା ଅଛି। ଆଉ ଇଟା ସାମ୍ନା ଆଡ଼କେ ସିଧା ସିଧା ଯେନ୍ଟା ଇଟା ଦେଖୁଛନ୍, ଇଟା ତାମାନେ ସମ୍ବଲପୁର ଆଡ଼କେ ଅଛେ। ଆଉ ଏଇଟା ତାର ସେ କଲେଜ ରାସ୍ତା ଯେନ୍ଟା କଲେଜର ଜଷ୍ଟ ହାଫ୍ କିଲୋମିଟର ହେବା, ସେ ଆଗକେ ଅଛେ ଶିଶୁ ମନ୍ଦିରଟା। ଆଉ ଇନୁ ଭିଡ଼ ଭାଡ଼ ନି ହୁଏ ଛକଟା। ଇହାନି ଆର୍ଗା ଗଲେ ତାମାନେ କଲେଜର ଷ୍ଟୁଡେଣ୍ଟ ମାନେ ଆସିକିରି ଅଟକିସନ୍ ଇନୁ। ଗାଡ଼ି ମଟରରେ ଯେନ୍ ମାନେ ଯା ଆସ କରସନ୍, ବସ୍ରେ ବି ସେମାନେ ଅଟକିସନ୍ ଇନୁ। ଠେଲା ମାନେ ଲାଗ୍ସି, ଯେନ୍ ମାନେ ଟିଫିନ୍ ପତର କରବା କରସନ୍। ଏଇଟା ଗୋଟେ ସ୍କୁଲର ଫିଲ୍ଡର ଆଗକେ ଗୋଟେ ତାଙ୍କର ଆଉ ଗୋଟେ ମହୁଲ ଗଛଟେ ଦେଖିଲୁ। ମାନେ କେତେଟା ମହୁଲ ଇନୁ ବି ପଡ଼ିଛି। ପ୍ରାୟ ଏହାନି ମହୁଲ ପଡୁଛି ଏହାନି ଗଛ ମାନକେ। ମହୁଲ ଗଛ ମାନେ ବହୁତ ଚତରେଇଛନ୍ ଲୋକ। ଦେଖୁନୁ କେନ୍ତା ପୁରା ମସ୍ତ ପଡ଼ିଛି, ମହୁଲ ମେଟୁଛନ୍। ପଲେଇ ଆଇଲୁ ଆମ ସ୍କୁଲକେ। ହରିଅମ ହାଏ କରୁଥିଲେ। ଏଇଟା ଦେଖୁନ୍, ରେଙ୍ଗାଲି ଲେଖା ହେଇଛି। ଦେଖୁନ୍, ରେଙ୍ଗାଲି ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲି। ଏଇଟା ତାମାନେ ନୂଆ ବିଲ୍ଡିଂ ବନେଇଛନ୍। ତାମାନେ ଏଇଟା ରୋଡ଼ ପଏଣ୍ଟରୁ 7 6 5-7 କିଲୋମିଟର ତାମାନେ ହେଇଯାଉଛେ। 5 କିଲୋମିଟର ଭିତରେ ହେ ବୋଧେ କି କମ୍ ହେଇଛେ ଏତ୍କି ବି। ହଁ, 5 କିଲୋମିଟର ହେଇପାରେ। ହେଲେ ଏତ୍କି ଦୁରିଆ ଡିଷ୍ଟାନ୍ସ ଅଛେ ବୋଲିକିରି ଗାଡ଼ି ମଟର କିଛି ସାଉଣ୍ଡ ବି ନା ଆସବାର୍, ବଢ଼ିଆ ତାମାନେ।
ଆଜି ଆମେ 30 ତାରିଖ ବୁଧବାର ଦିନ ଥିଲା। ଆଉ ସକାଳୁ ହରିଅମ ସାଙ୍ଗେ ଏଇଟା ଆମେ ଗଲୁ ସ୍କୁଲକେ, ରେଙ୍ଗାଲିର ଶିଶୁ ମନ୍ଦିର। ସେନୁ ଆଡ଼ମିସନ୍ କଲୁ। କଲେଜ ରୋଡ଼ରେ ଅଛି ଏଇଟା, ରମକେଲା ଛକ ବାଟ ହେଇକିରି ଯାଏସନ୍। ଆଉ ଆମେ ଗଲୁ ଆଉ ଆଡ଼ମିସନ୍ କଲୁ ଏଇଟା ତାକୁ ଆମେ ଶିଶୁ ମନ୍ଦିର ଏଇଟା ଆମେ ଆଡ଼ମିସନ୍ କରିଛୁ ଏଇଟା। ଆଉ ଆମକୁ ଦେଇଛନ୍ ବୁକ୍ 15 ଖଣ୍ଡ ବୁକ୍ ଦେଇଛନ୍, ଯେନ୍ଟା ବହି ଆଉ କପି, ଯେନ୍ଟା ଖାତା ଏଇଟା 6 ଖଣ୍ଡ ଖାତା ଅଛି। ଆଉ ତା ଡ୍ରଇଂ ପେପର ଯେନ୍ଟା ଡ୍ରଇଂ ଖାତା ଦୁଇଟା, 8 ଖଣ୍ଡ ସବୁ ମିଶିକରି। ଆଉ ଡାଏରୀ ଗୋଟେ ଦେଇଛନ୍ ଏଇଟା, ତା ଡାଏରୀ ହେ। ଆଉ ଏଇଟା ତାର ଆଧାର କାର୍ଡ଼ ହେଇଗଲା।
ଡାଏରୀର ଭିତର ଟିକେ ଦେଖିବେ।
ଏଟା ଡାଏରୀ ହେ, ଡାଏରୀର ଭିତର ଦେଖ।
ଆଉ ଏଇଟା ସବୁ ମଲାଟ ବି ମରି ଦେଇ ସାରିଲିନ ତାର।
ଏଇଟା କାଲି ମଲାଟ ମାରାଲୁ। ଏଟା ସବୁ କପିରେ ଆମେ ଏଇଟା ଲେମିନେସନ୍ ପେପର ଏଇଟା ମରା ହେଇଛି।
ଏଇ ମଲାଟ ମାରବାର ଚକ୍କର ଏଇଟା 2 ବାଜିଗଲାନ। ଆଉ ଏଇଟା ସବୁ କାମ କରୁଥିଲେ ଏଇଟା।
ଦେଖୁନ୍, ସବୁ କପିରେ ଏଇଟା ମଲାଟ ମାରି ଦେଇଛନ୍, କପି, ଖାତାରେ, ବହିରେ, ସବୁଥିରେ ଏଇଟା।
ଆଉ ହରିଅଙ୍ଗ ଆଡମିସନ୍ କରିଗଲା, କେନ୍ତା ଲାଗଲା ସ୍କୁଲରେ?
ସ୍କୁଲକେ ଯାଇଥିଲୁ, କେନ୍ତା ଲାଗଲା କହ।
ତ ସ୍କୁଲ କେନ୍ତା ଲାଗଲା କହିଦେ ହେନୁ, ଦେଖ, ଇଆଡ଼େ ଦେଖ।
ଭଲ ହେଲା।
ଆଉ ବୁଧବାର ଆଉ ଗୁରୁବାର ଦୁଇ ଦିନର ଗୁଟେ ଏଇଟା ମିଶିକରି ଭିଡ଼ିଓ ଯିବା ହରିଅଙ୍ଗର, ଯେନ୍ଟା ଆଡମିସନ୍ ଧରିକରି ତାର ସ୍କୁଲ ଯିବାରଟାକେ ବେଲେ ଦୁଇ ଭିଡ଼ିଓ ମିଶେଇକରି ଗୁଟେ ଭିଡ଼ିଓ ବନା ହେବା। ତ ହରିଅଙ୍ଗ କାଲକା ଗୁରୁବାର ହେ, କାଲକା ହରିଅଙ୍ଗ ସ୍କୁଲ ଯିବା ଆଉ ସ୍କୁଲ ନୁ ଆଇଲେ କହେବା କେନ୍ତା ଲାଗଲା ଯେ।
ଆମେ ଆଳୁ ସେ ସ୍କୁଲ ଯାଉଥିଲୁ ବସରେ।
ବସ୍ରେ ସେମାନେ ପରେ ସ୍କୁଲ ଯିବେ କାଲକା ଆରୁଷ ସାଙ୍ଗେ। ଆରୁଷ ବି ଯିବା, ଆରୁଷର ବି ଆଜି ଆଡ଼ମିସନ୍ କରାଲେ। ଆଉ ଏଇଟା ଦେଖୁନ୍ ଆଦେ, ଏଇଟା ସବୁ ବହି ବୁହା ସବୁ ରେଡ଼ି ହେଇଗଲାନ। ତାର ବେଗ୍ ବୁଗା, ବେଗ୍ ବି ଆମେ ରେଡ଼ି କରିଦେଇଛୁ। ତାର ୟୁନିଫର୍ମ ବି ଏଇଟା ଦେଖୁନ୍ ରେଡ଼ି ହେଇଯାଇଛେ, ବନେଇକରି ଏଇଟା ଅନା ହେଇଛେ। ଆଉ ଏଥିରେ ନିଲି ଦେଇକରି ଏଇଟା ଶୁଖା ହେଇଛେ। ଏଇଟା ଦେଖୁନ୍, ତାର ୟୁନିଫର୍ମ ଏଇଟା ହ୍ୱାଇଟ୍ ସାର୍ଟ, ତାର ବୋର୍ଡ଼ ବୁଟା ସବୁ ସାମାନ, ତାର ଯେତ୍କି ସ୍କୁଲ ଯିବାର୍ ଲାଗି ଯେତ୍କି ଜିନିଷ୍ ଦରକାର ସବୁ ରେଡ଼ି ହେଇଗଲାନ। ସେ ଖାଲି ସ୍କୁଲ ଯିବାର୍ ଲାଗି ରେଡ଼ି ହେଲା ହେଲା। ଆଉ କାଲି ହରିଅଙ୍ଗ ସ୍କୁଲ ଯିବା ଯେ ପହେଲା ସ୍କୁଲ ଯିବା। ଏଇଟା ଦେଖୁନ୍, ପହେଲା ଲକଡାଉନ୍ ପରେ 2 ବରଷ ପରେ ଏଇଟା ସ୍କୁଲ ଯିବା, ସେଥିର୍ଲାଗି ବି ବହୁତ ଖୁସ୍। ଆଉ ନୂଆ ସ୍କୁଲ ଯିବା, ଇଂଲିଶ ମିଡ଼ିୟମରେ ପଢ଼ୁଥିଲା, ଶିଶୁ ମନ୍ଦିର ଯିବା ବେଲେ ହେଥିର୍ଲାଗି ତାପନେ ବି ଯେତ୍କି ଏକ୍ସାଇଟେଡ଼ ଅଛେ, ଆମେ ବି ହେତ୍କି ଖୁସ୍ ଅଛୁଁ ସେ ଯିବା ବୋଲିକରି। ଦେଖୁନ୍ ବୁକ୍ସ ମାନେ କେତେ ବୁକ୍ସ କିନ୍ତୁ ବହୁତ ଦଉଛନ୍, 15 ଖଣ୍ଡ ବୁକ୍ସ ବୋଲେ ଛୁଆମାନଙ୍କର ପଢ଼ବାରଟା ବହୁତ ସେଟା।
100 ଛୁଆମାନେ ହେଇଥିଲେ।
ଆଉ ଏଇଟା ଲିଟିଲ୍ ଏଞ୍ଜେଲ୍ ପବ୍ଲିକ୍ ସ୍କୁଲର ତାର ରିପୋର୍ଟ କାର୍ଡ଼ ଏଇଟା।
ଏଟା ବି ମାଗିଥିଲେ ଆଡମିସନ୍।
ଏଇଟା ଆଡ଼ମିସନ୍ ଟାଇମ୍ରେ ମାଗିଥିଲେ। ଦେଖୁନ୍, ମାର୍କ ଭଲ୍ ଥିଲା। ସେ ଲକଡାଉନ୍ ଲାଗି ହଉ କି ଯାହାଥିର୍ ଲାଗି ହଉ, ଘରେ ପଢ଼ାପଢ଼ି କରୁଥିଲା ବୋଲି ଛୁଆମାନେ ଚିଟିଂ ବି ଟିକେ ଟିକେ କରିନଉଥିଲେ, ହେଟା ତ ସମସ୍ତଙ୍କର କଥା।
ଛୁଆ ହେଇଥିଲେ।
ବଢ଼ିଆ ମାର୍କ ରହିଥିଲା।
100 ଛୁଆମାନେ ହେଇଥିଲେ।
ଆଉ ଠିକ୍ ଅଛେ, ଦେଖମା କାଲିକା ହରିଅଙ୍ଗ ସ୍କୁଲ ଗଲା, ସ୍କୁଲନୁ ଆସିଲା ପରେ ତାହେ କେନ୍ତା ଲାଗଲା ସେ କହବା।
ଆଜି ଏଇଟା ହରିଅଙ୍ଗ ସ୍କୁଲ ବାହାରିଲା। ସ୍କୁଲ ବାହାରବାର ଆଗରୁ ମହାପ୍ରଭୁଙ୍କୁ ଏଇଟା ପ୍ରଣାମ କରୁଛେ। ଆଉ ଆଜି 31 ତାରିଖ। ଏଟା ବାହାରିଲା, ହାଏ କଲା। ତାର ବେଷ୍ଟ ଫ୍ରେଣ୍ଡଟା ଆରୁଷ ସାଙ୍ଗେ ବାହାରିଛେ, ହାଏ କରୁଛେ। ଆରୁଷ ବି ଏଇଟା ଯାଉଛି ସାଙ୍ଗେ। ଏଟା ବାହାରୁଛୁ ଆମେ। ଏଇଟା ତାର ଗାଡ଼ି ଆସବା, ତାର ଭ୍ୟାନ୍ ଆସବା, ଭ୍ୟାନ୍ରେ ବସବା। ଏଟା ମୁଇଁ ନେଇ ଛାଡ଼ୁଛେ ତାକେ ରୋଡ଼ ତକ୍। ବହୁତ ଖୁସ୍ ଅଛନ୍ ଦୁହି ଲୋକ, ଆଜି ସ୍କୁଲ ଯାଉଛନ୍ ସାଙ୍ଗେ ହେଇକିରି। ଏଟା ମେନ୍ ଗେଟ୍ ଖୋଲମୁ। ୱେଟ୍ କରୁଛୁଁ, ଗାଡ଼ି ନୁହେଁ ଆସେ ଦେନ୍। ହରିଅଙ୍ଗ ପୁରା ବହୁତ ଖୁସ୍ ଆଜକା। ଆରୁଷର ବାପା ବି ଆସୁଛନ୍। ଏଟା ଗାଡ଼ି ପଲେଇ ଆଲା। ଆଉ ହରିଅଙ୍ଗ ଗାଡ଼ି ବସିଛନ୍, ଆରୁଷ ଆର୍ ହରିଅଙ୍ଗ ଏଟା ଆଗଡ଼ା ବସିଛନ୍ ଭ୍ୟାନ୍ରେ ଆଉ ବାଏ ବାଏ କରିଛନ୍। ଏଟା ଫେର୍ ଆସିଲା ପରେ ଫେର୍ ଟିକେ ଦେଖାମି ଆପଣଙ୍କୁ ଗାଡ଼ି ସ୍କୁଲରୁ ଆସିଲା ପରେ। ଏଟା ସ୍କୁଲରୁ ପଲେଇ ଆସିଲେ, ସେ ଭ୍ୟାନ୍ରେ ଆସିଲେ। ଏଟା ହରିଅଙ୍ଗ ଆରୁଷ ପଲେଇ ଆସିଲେ। ଏଟା ପୁରା ରୋଡ଼ ପଏଣ୍ଟରେ ଅଛି ଏଟା, ହେଥିର୍ଲାଗି ବହୁତ ଦେଖି ଚାହିଁକିରି ନେବାର୍ ଆନବାର୍ ପଡୁଛେ। ଏଟା ଘରକେ ପହଞ୍ଚି ଗଲା ହରିଅଙ୍ଗ। ଏଟା ବାଟା ଆଇସ୍କ୍ରିମ୍ ଖାଇମି ବେଲା ଦୁକାନରେ ଆଇସ୍କ୍ରିମ୍ଟେ ଆନଲା। ଏଟା ଖାଇ ଖାଇ ଆସୁଛେ। ଆଜି ବହୁତ ଖୁସ୍ ଅଛି ହରିଅଙ୍ଗ, ଆଇସ୍କ୍ରିମ୍ ଖାଇଥିଲା ଆସୁଛେ ଦେଖୁନ୍।
ଆଜି ଇଟା ଗୁରୁବାର, ପୂଜା ପାଠ ସବୁ ସରିଗଲା। ହରିଅଙ୍ଗ ଆଜି ସକାଳୁ ସକାଳୁ ସ୍କୁଲ ଯାଇଥିଲା, ତାର ଭିଡ଼ିଓ ବନା ହେଇଛେ, ସେଟା ଆପଣମାନେ ତ ଦେଖିଲେ। ଆଉ ଇଟା ସ୍କୁଲନୁ ଆସିଲା, ଗଧା ଗୁଧି, 11 ବଜେକେ ସ୍କୁଲନୁ ଆସିଲା, ତାପରେ ଗଧା ଗୁଧି କଲା। ଗାଧି ସାରିଲା ପରେ ଟିକେ ଭଲ୍ କରି ଟିଫିନଟା ନା ଖାଇଥାଇ ସେ ଆଜକା, ବେଲେ ଘରେ ଟିକେ କାଣା ଖାଇଲା, ଜୁସ୍ ଟିକେ ପିଇଲା। ଆଉ ରନ୍ଧାବଢ଼ା ବି ଆମର ଚାଲିଛେ ଇହାଦେ, ଅଧା ସଲାନ, ଖାଇବା ପିଇବା ଏଥରକ ସରିଯିବା, କମ୍ପ୍ଲିଟ୍ ହେଇଯିବା। ଆଉ ହରିଅଙ୍ଗ କହବା ଏଇଟା ସ୍କୁଲରେ କେନ୍ତା ଲାଗଲା। ଯାହା ବି ହଉ ତ ତାର ବେଷ୍ଟ ଫ୍ରେଣ୍ଡ ସାଙ୍ଗେ ସେ ସ୍କୁଲ ଯାଉଛେ ବୋଲେ ସେ ବହୁତ ଖୁସ୍ ଅଛେ। କହ ହରିଅଙ୍ଗ, କହ କେନ୍ତା ଲାଗଲା ସ୍କୁଲରେ ଯେ?
ଭଲ।
ଇଆଡ଼େ ଦେଖିକିରି କହ ସମସ୍ତଙ୍କୁ।
ଭଲ ଲାଗିଲା।
ଭଲ କେନ୍ତା ଲାଗଲା ସ୍କୁଲ?
ବସିକିରି ଇନୁ ବସିକିରି ଟିକେ।
ବସିକିରି କହ, ବସିକିରି କହ, ବସିକିରି କହ, ଇନୁ ବସିକିରି କହ ଟିକେ।
ଇନୁ ବସ। ଆଉ ଆରୁ ସେ କାଣା ଖେଳିଲ, କାଣା ପଢ଼ଲ କହିନି।
ଆରୁ ସେ କାଣା ପଢ଼ଲ କହିଦେ। ଆରୁ ସେ କାଣା କାଣା ପଢ଼ଲ କି? ଓଡ଼ିଆ, ଓଡ଼ିଆ ବି ପଢ଼ଲ।
ଡ୍ରଇଂ କାଟଲେ ଆଉ ଗଣିତ ପଢ଼ଲ ନାଇଁ?
ଗଣିତ ପଢ଼ଲ କି ସାହିତ୍ୟ?
ସାହିତ୍ୟ ବି।
ରଡ଼ି କରି କହ। ଗଣିତ ଆରୁ ହିନ୍ଦୀ ବି।
ଆଉ ସ୍କୁଲ, ନୂଆ ସ୍କୁଲ କେନ୍ତା ଲାଗଲା କହିଦେ।
ନୂଆ ସ୍କୁଲ।
ଭଲ ଲାଗିଲା।
ସବୁଦିନ ଯିବୁ? ହଁ, କହ। ସବୁଦିନ ଯିବା ତାକେ ନୂଆ ସ୍କୁଲ ଭଲ ଲାଗଲା।
କେମିତି ଯାସୁ? ଗାଡ଼ିରେ ଯାସୁ କି ଭ୍ୟାନରେ? ବସ୍ରେ ଯାଉଛି, ସ୍କୁଲ ବସ୍।
ଆଉ ସେ ବହୁତ ଖୁସି କାଁ ଅଛି କି ତାର ସାଙ୍ଗେ ଆରୁଷ ଯାଉଛି। ଆମର ଇନୁ ବହୁତଟେ ଛୁଆମାନେ ଯିବେ, ଯେନ୍ତାକି ସେ ମାହି, ପ୍ରିନ୍ସୁ, ଆରୁଷ।
କାବିଆ।
କାବିଆ ନା ଯାଏ, କାବିଆ ଅଲଗା ସ୍କୁଲ ଯାଏସି।
କାବିଆ।
ଆଉ ଗୋଟେ
ଯାଉଛନ୍ ସବେ ଠାନକେ ଗୋଟେ ଜାଗାରେ ରହୁଛନ୍।
ସେ ଡୋନାର ଭାଇ ବି ଇନୁ ଆମର ବିଲ୍ଡିଂରେ ଅଛନ୍, ସେ ସାଇଡ଼୍ରେ ଯେନ୍ କହିଥିଲି ଡୋନା, ତାର ଭାଇ ବି ସେ ଯାଉଛନ୍ ଏମାନଙ୍କର ସାଙ୍ଗେ। ଆଉ ମାହି ଆଉ ପ୍ରିନ୍ସୁର ରିଆଡ଼ମିସନ୍ ହେଲା, ସେମାନେ ବି ଯିବେ ଦିନେ 2 ଦିନ ପରେ। ଆଉ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖଉଛେ, ଦେଖୁନ୍, ଆମର୍ ଘରର ଡେକୋରେସନ୍ ଟିକେ ଚେଞ୍ଜ ହେଇଯାଇଛେ। ମୁଇଁ ଆପଣମାନଙ୍କୁ ଦେଖେଇଥିଲି କି ନାଇଁ ଯେ ଇ ଜାଗାରେ ଆମର୍ ଟେବୁଲ୍ ଥିଲା, ଖାଇବାର୍ ଟେବୁଲ୍, ଯେନ୍ ଟେବୁଲ୍କେ ଆମର କୁଲର୍କେ ଆନବାର୍କେ ପଡ଼ଲା, ଯେହେତୁ ଗରମ ବଢ଼ିଗଲାନ। ତ ଦେଖୁନ୍, ବାକି କିଛି ନାଇଁ, ଖାଲି ଗୋଟେ ବେଡ଼ରୁମ୍, ଯେନ୍ଟା ବେଡ଼ରୁମ୍କେ ଟିକେ ଚେଞ୍ଜ କରାହେଇଛେ। ଦେଖୁନ୍, ଇଟା ଆଲନାଟା ଇ ସାଇଡ଼୍ରେ ଥିଲା, ସେ ସାଇଡ଼୍କେ ନିଆ ହେଇଛେ। ସୋଫାଟା ଟିକେ ଖସରା ହେଇଛେ। ଏଇନୁ ଛୋଟ ଟେବୁଲ୍ଟେ ଅନା ହେଇଛେ, କେତେବେଲେ ସୁବିଧା ଅସୁବିଧା ଟିକେ କାଣା ଖାଇବାର୍ ପିଇବାର୍ ଲାଗି। ଆଉ ବେଡ଼୍ଟା ଏଇଟା ବାଟେ ବାଟେ ଟିକେ ହେଇଗଲା, ଭିତରକେ ପୁରା ଭିତରକେ ଥିଲା। ଆଉ ଗଡରେଜଟା ବି ବାଟେ ବାଟେ ଥିଲା, ଗଡରେଜଟା ଭିତରକେ ଦିଆହେଲା, ଆଲନାଟା ଭିତରକେ ଦିଆହେଲା। ଆଉ ଏଇ ସାଇଡ଼୍ରେ ଜାଗା ବାହାର କରିକି କୁଲର୍ ରଖା ହେଇଛେ। ଏଇଟା ଖରା ଦିନ ହେଲାନ, କୁଲର୍ ୟୁଜ୍ ନା କଲେ ନା ହୁଏ। ବାକି ଆନି ଯାଇଛୁ କୁଲର୍ ଆନବାରଟା, ଦିନେ ଗରମ ଲାଗଲା ବୋଲି ବିଲକୁଲ ଚଲାବାର୍ ନାଇଁ, କାଁ ହେଲା ତ ବହୁତ ଥଣ୍ଡା ଲାଗୁଛେ କୁଲର୍ ଦେଲେ। ଇ ଘର ଯେହେତୁ ତଲର ଘରେ, ତ ହେଥିର୍ଲାଗି କୁଲର୍ ଆମେ ନା ଚଲାବାର୍, ଆନିକରି ସେଟିଂ କରିକି ଥୁଇ ଦେଇଛୁ ଖାଲି। ଦେଖୁନ୍।
ସ୍କୁଲ ଆମେ ଭିଡ଼ିଓ କରିଥିଲୁ, ଭିଡ଼ିଓ କରିଥିଲୁ।
ଆଉ ସେ ଟେବୁଲଟା ହେନକେ ନିଆ ହେଲା, ଟେବୁଲଟା, ଖାଇବାର ଟେବୁଲଟା ରନ୍ଧା ଘର ଭିତରକେ ନିଆ ହେଲା। ରନ୍ଧା ଘର ଏଟା ଖାନା ଖାଇବେ ଏଥରକ। ଆଉ ଆମର୍ ରୁମ୍ ଯେନ୍ ଚେଞ୍ଜ କରିଛୁ, କେନ୍ତା ଦିଶছে ଯେ ଆପଣମାନେ କମେଣ୍ଟରେ କହିବେ।
ସବସ୍କ୍ରାଇବ୍ କର, କମେଣ୍ଟ କର, ବେଲ୍ ବଟନ୍ କର, କ୍ଲିକ୍ କର।
ହଁ, ତ ଆମର୍ ଯେନ୍ମାନେ ମାନେ ସବସ୍କ୍ରାଇବ୍ ନା କରନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ହରିଅଙ୍ଗର ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ ସିଓର କମେଣ୍ଟ କରିକି ଜଣାବେ। ଆପଣମାନେ କମେଣ୍ଟ କଲେ ଆମକୁ ବହୁତ ଖୁସି ଲାଗ୍ସି। ସେଥିର୍ଲାଗି ବହୁତ ସମସ୍ତେ କମେଣ୍ଟ କରୁନ୍ କେନ୍ତା ଲାଗଲା ଯେ, ଆଉ ଲାଇକ୍ କରୁନ୍, ଆଉ ଆମର୍ ଭିଡ଼ିଓକେ ସବୁଆଡ଼େ ସେୟାର କରିବେ। ସେୟାର କଲେ କାଣା କି ସମସ୍ତେ ଦେଖିପାରିବେ ଏଇ ଭିଡ଼ିଓକେ, ଆଉ ସମସ୍ତେ ଜାଣିପାରିବେ ଆମେ କେନ୍ତା କେନ୍ତା ଭିଡ଼ିଓ ଛାଡ଼ୁଛୁଁ ଯେ। ଆଉ ଆଜିର ଭିଡ଼ିଓଟା ଏତ୍କିରେ ରହୁଛୁ।
Bye bye.
ହରିଅଙ୍ଗ ଜଲ୍ଦି ଉଠୁଛେ ଆଉ ଜଲ୍ଦି ଶୋଇବା ଆଜକା।
Bye bye, tata.